ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆଜି ଆମେ ଜାଣିବା ଅର୍ପଣ, ସମର୍ପଣ ଏବଂ କୃପଣ ଇଏ ଶବ୍ଦତ୍ରୟର ତାତ୍ତ୍ୱିକ ଅର୍ଥ। ଅର୍ପଣ ଶବ୍ଦଟି ସଂସ୍କୃତର ଅର୍ପ ଧାତୁରେ ଆସିଛି। ଅର୍ପ ମାନେ ଦେବା ବା ଉପହାର ଦେବା। ଆମେ ଯାହା ଗୋଟିଏ ହାତରେ ବା ଆମର ଡାହାଣ ହାତ ବ୍ୟବହାର କରି ଦେଇଥାଉ, ତାକୁ ଆମେ ଅର୍ପଣ ବୋଲି କହିବା। ବେଳେବେଳେ ଆମେ ଠାକୁରଙ୍କୁ ପୂଜା କଲାବେଳେ ପ୍ରଭୁଙ୍କୁ ନାନା ପ୍ରକାରର ଭୌତିକ ଜିନିଷକୁ ପ୍ରଦାନ କରିଥାଉ, ମନ୍ତ୍ର ଉଚ୍ଚାରଣ କରିଥାଉ। ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଆମେ ନାନା ପ୍ରକାରର ଭୌତିକ ପଦାର୍ଥକୁ ଭଗବାନଙ୍କୁ ଦେଉ, ତାକୁ ସଜ୍ଜନ ଅର୍ପଣ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ କହିଲେ, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯେ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତମଶ୍ନାମି ପ୍ରୟତାତ୍ମନଃ। ମୋତେ ଯିଏ ଯେମିତି ଯାହା, ଅର୍ଥାତ୍ ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ମୋତେ ଯିଏ ଭକ୍ତିର ସହକାରେ ଦିଏ, ତାପରେ ମୁଁ ଖୁସି ହୁଏ। ଏଇ ଯେଉଁ ଭକ୍ତି ସହକାରେ, ଶ୍ରଦ୍ଧା ସହକାରେ ଭଗବାନଙ୍କୁ କୌଣସି ପ୍ରକାରର ଭୌତିକ ଜିନିଷକୁ ଆମେ ଗୋଟିଏ ହାତରେ ଦବାକୁ ଅର୍ପଣ ବୋଲି କହିଥାଉ। ପୂଜା କରିବା ସମୟରେ ପୁରୋହିତ ହୁଅନ୍ତୁ, ପୂଜକ ହୁଅନ୍ତୁ, ସେମାନେ ପ୍ରତ୍ୟେକ ଜିନିଷକୁ ଦୁଇ ହାତରେ ଦିଅନ୍ତି ନାହିଁ। ସେମାନେ ଗୋଟିଏ ହାତରେ ପ୍ରଦାନ କରିଥାନ୍ତି, ମନ୍ତ୍ର ଉଚ୍ଚାରଣ କରିଥାନ୍ତି ଏବଂ ଭଗବାନଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ତାକୁ ଆମେ ଅର୍ପଣ ବୋଲି କହିବା। ସଜ୍ଜନ, ସମର୍ପଣ। ସମର୍ପଣ ହେଉଛି ଏକ ମାନସିକ ଅବସ୍ଥା, ଏକ ମାନସ ପୂଜା। ଭୌତିକ ପଦାର୍ଥକୁ ଛାଡ଼ି ସ୍ନେହ, ଶ୍ରଦ୍ଧା, ଭକ୍ତିରେ ଆମେ ଆମର ସମସ୍ତ ଜୀବନର ଫଳାଫଳକୁ ଭଗବାନଙ୍କୁ ବେଳେବେଳେ ଦେଇଥାଉ, ତାକୁ ଆମେ ସମର୍ପଣ ବୋଲି କହିବା। ସମର୍ପଣ, ଦୁଇ ହାତ ଟେକି ଆମେ ପ୍ରଭୁଙ୍କୁ ଭକ୍ତିପୂତ ଭାବରେ ଯାହା ପ୍ରଦାନ କରିଥାଉ, ତାହା ହେଉଛି ସମର୍ପଣ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପୂଜା ଶେଷରେ ହଉ ବା ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ବା ଘରେ ପୂଜା କରୁଛନ୍ତି, ସର୍ବଶେଷରେ ଆପଣ ଗୋଟିଏ କଥା କୁହନ୍ତି, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସହଜାତ୍ କରୋମି ଯଜ୍ଜତ୍ ପରସ୍ମୈ ଶ୍ରୀମନ୍ନାରାୟଣ ଇତି ସମର୍ପୟାମି। କାୟ, ମନ, ବାକ୍ୟ, ଅର୍ଥାତ୍ ଶରୀର, ମନ ଏବଂ ବାକ୍ୟରେ ଯାହା ମୁଁ କର୍ମ କରୁଛି ବା ଯାହା ମୁଁ କର୍ମ କରିଛି, ତାକୁ ଆପଣଙ୍କୁ ମୁଁ ଦୁଇ ହାତ ଟିକେ ସମର୍ପଣ କରୁଛି। ତେଣୁ ଇଏ ହେଉଛି ସମର୍ପଣ। ଶ୍ରଦ୍ଧା ଏବଂ ଭକ୍ତିର ସହକାରେ ଆମ ଜୀବନର ଯେତେ କର୍ମ ଆମେ କରୁଥାଇ, ସମସ୍ତ କର୍ମକୁ ଏବଂ ସମସ୍ତ କର୍ମର ଫଳକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ସମର୍ପଣ ବୋଲି କୁହାଯାଏ। ତାକୁ ସମର୍ପଣ ଭାବ ବୋଲି କୁହାଯାଏ। ସମର୍ପଣ ଭାବ ନହେଲେ ଆମର ଚିତ୍ତ ଶୁଦ୍ଧ ହେବ ନାହିଁ, ଆତ୍ମା ଶୁଦ୍ଧି ହେବ ନାହିଁ, ଆମ ଜୀବନ ପବିତ୍ର ହେବ ନାହିଁ। ତେଣୁ ଯେତେବେଳେ ଆମ ମନ ଭିତରେ ଏକ ସମର୍ପଣ ଭାବ ଆସିବ, ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ସବୁକିଛି ଦୁଇ ହାତ ଟେକି ପ୍ରଦାନ କରିଦେବା, ତାକୁ ଆମେ ସଜ୍ଜନ ସମର୍ପଣ ବୋଲି କହିବା। ଏସବୁ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଅର୍ଥ ୟା ଭିତରେ ନିହିତ ଅଛି ସଜ୍ଜନ। ଅର୍ପଣ ଏବଂ ସମର୍ପଣ ଇଏ ଦୁଇଟି ଆମକୁ ଏକା ପ୍ରକାରର ଜଣାପଡ଼ୁଥିଲେ ମଧ୍ୟ ସମର୍ପଣ ଏକ ମାନସିକ ଭାବ। ସମର୍ପଣରେ ପ୍ରଭୁ ଭଗବାନଙ୍କୁ ଆମେ ସବୁକିଛି ପ୍ରଦାନ କରିଦେବାକୁ ତୟାର ହୋଇଥାଉ ସଜ୍ଜନମାନେ। ତେଣୁ ୟାକୁ ଆମେ ସମର୍ପଣ ବୋଲି କହିବା। ପ୍ରକୃତରେ ଜୀବନର ଯଦି ସବୁ କିଛିକୁ ଆମେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେବା, ତାହେଲେ ଆମର ଜୀବନ ପବିତ୍ର ହେବା ସଙ୍ଗେ ସଙ୍ଗେ, ଆମର ଚିତ୍ତ ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ଆମେ ନିରହଙ୍କାରୀ ହେଇଯିବା, ଏଥିରେ ସନ୍ଦେହ ନାହିଁ। ଇଏ ତ ଗଲା ଅର୍ପଣ ଏବଂ ସମର୍ପଣ। ବର୍ତ୍ତମାନ ଆମେ ଜାଣିବା କୃପଣ। ସଜ୍ଜନ, ଏ ପୃଥିବୀରେ ଯେତିକି ସବୁ ଜୀବ ଜନ୍ମ ହୋଇଛନ୍ତି, ସମସ୍ତେ ସେବା କରିବା ଉଦ୍ଦେଶ୍ୟରେ ଜନ୍ମ ହୋଇଛନ୍ତି। ସେବା କରିବା ଆମ ଜୀବନର ଚରମ ଲକ୍ଷ୍ୟ ହେବା ଦରକାର। ସେ ଅନ୍ନଦାନ କରି ହଉ, ବିଦ୍ୟାଦାନ କରି ହଉ, ଧନଦାନ କରି ହଉ, ଇଏ ଦାନ ମାଧ୍ୟମରେ ଆମେ ଜଗତର ସେବା କରିପାରିବା। ଶାସ୍ତ୍ରକାର କହିଛନ୍ତି, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ କରି ଭୋଗ କରିବା। ଯିଏ ତ୍ୟାଗ ନ କରେ, ସେ ଜୀବନରେ ଭୋଗ କରିପାରେ ନାହିଁ। ଭୋଗ କରିବାର ମୂଳ ମନ୍ତ୍ର ହେଲା ତ୍ୟାଗ। ଆପଣ ଗୀତାକୁ ଲେଉଟେଇ ଦେବେ, ଗୀତାକୁ ଲେଉଟେଇଲେ ହେବ ତ୍ୟାଗୀ। ଅର୍ଥାତ୍ ତ୍ୟାଗ ଆମ ଜୀବନର ଏକ ମୂଳ ମନ୍ତ୍ର ହେବା ଦରକାର। କିନ୍ତୁ ଆମ ସମାଜରେ ଏମିତି କେତେକ ଲୋକ ଅଛନ୍ତି, ଯେଉଁମାନେ ନା ଅର୍ପଣ କରନ୍ତି, ଯେଉଁମାନେ ନା ସମର୍ପଣ କରନ୍ତି। ସେମାନେ ଦୁଇ ହାତକୁ ସଂକୁଚିତ କରିଦିଅନ୍ତି, ସେମାନେ କୃପଣ ଭାବ ପ୍ରଦର୍ଶନ କରନ୍ତି, ସେମାନେ ଲୋଭ ଭାବ ପ୍ରଦର୍ଶନ କରନ୍ତି। କୃପଣତା ମଣିଷର ଚିତ୍ତକୁ ଅଶୁଦ୍ଧ କରିଦିଏ। କୃପଣତା ଆମ ଜୀବନକୁ ଅପବିତ୍ର କରିଦିଏ। ସଜ୍ଜନ, ଶାସ୍ତ୍ରକାର କହିଲେ, ହସ୍ତସ୍ୟ ଭୂଷଣಂ ଦାନಂ, ସତ୍ୟକଣ୍ଠସ୍ୟ ଭୂଷଣಂ, ଶ୍ରୁତସ୍ୟ ଭୂଷଣಂ ଶାସ୍ତ୍ରಂ, ଭୂଷଣୈଃ କିಂ ପ୍ରୟୋଜନମ୍। ଏ ହାତର ଭୂଷଣ ହେଲା ଦାନ କରିବା। ଆମେ ଯଦି ଏ ହାତରେ ଆମେ ଦାନ ନ କଲେ, ତାହେଲେ ଆମ ଜୀବନ ଶୂନ୍ୟ ହେଇଯିବ। ଆମେ ଯଦି ଜୀବନରେ ତ୍ୟାଗ ନ କଲେ, ତାହେଲେ ଆମେ ଭୋଗ କରିପାରିବା ନାହିଁ। ତେଣୁ ଯେକୌଣସି ପ୍ରକାରର ଆମର ସଖ୍ୟ ଅନୁସାରେ ଆମେ ଦାନ କରି ଆମେ ସମାଜର ସେବା କରିବା ଉଚିତ। ଧନ ମାଧ୍ୟମରେ କାହାକୁ ସାହାଯ୍ୟ କରି ହଉ, ଅନ୍ନ ମାଧ୍ୟମରେ ଭୋକିଲା ପେଟକୁ ଖାଦ୍ୟ ଦେଇକରି ହଉ, ବା ବିଦ୍ୟା ଦାନ ମାଧ୍ୟମରେ ଅନ୍ୟର ହୃଦୟରେ ଜ୍ଞାନକୁ ଜାଗ୍ରତ କରି ତାର ଚଲାପଥକୁ କୁସୁମିତ କରିବା ହଉ, ଯେକୌଣସି ପ୍ରକାରର ଦାନ ଆମେ କରିବା ନିହାତି ପକ୍ଷ ଦରକାର। ଯିଏ ଏଭଳି ଦାନ କରେନି, ସଦାବେଳେ ତାର ଦୁଇ ହାତକୁ କଞ୍ଜୁସ ରଖେ, ତାକୁ ଆମେ କୃପଣ ବୋଲି କହିବା। ଏବଂ କୃପଣ ଜୀବନ ପରବର୍ତ୍ତୀ ପର୍ଯ୍ୟାୟରେ ନର୍କଗାମୀ ହୁଏ, ଏଥିରେ ସନ୍ଦେହ ନାହିଁ ସଜ୍ଜନ। ତେଣୁ ଏଇ ଯେଉଁ ଅର୍ପଣ, ସମର୍ପଣ ଏବଂ କୃପଣ, ଇଏ ଭାବ ମଧ୍ୟରୁ ଆମେ କୃପଣ ଭାବକୁ ସର୍ବାଦୌ ପରିତ୍ୟାଗ କରିବା ଉଚିତ। ଆମ ଜୀବନରେ କିଛି ତ୍ୟାଗ କରି ଅନ୍ୟର ସେବା କରିବା ଉଚିତ। ଏହା ହିଁ ଆମ ଜୀବନର ମୂଳ ଧର୍ମ ହେବା ଉଚିତ। ସର୍ବଶେଷରେ ଶ୍ରୀ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆମେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।